How are you? You are fine. I am fine. ଆଚ୍ଛା ପିଲାମାନେ, ଆମେ କଣ କରିବା? ତମର ଚତୁର୍ଥ କ୍ଲାସରେ ପାଠ ପଢା ହେଇଥିଲା। ତମକୁ କଣ ସୁବିଧା ଆଉ ଅସୁବିଧା ତମେ ନିଶ୍ଚୟ ଜାଣିପାରିଥିବ, କାହିଁକିନା ଅନଲାଇନରେ ପାଠ ପଢା ତମ ପାଇଁ ସୁବିଧା ହଉଛି କି ଅସୁବିଧା ହଉଛି, ତମେ ନିଶ୍ଚୟ ଅନୁଭବ କରିସାରିଲଣି। ଏଥର ବି ଆମର କଣ ହବ ନା, ସେ ଅନଲାଇନ କ୍ଲାସ ଆରମ୍ଭ ହଉଛି। କେତେବେଳେ ସ୍କୁଲ ଖୋଲି ଯାଇପାରେ। ଯଦିଓ ଖୋଲିଲା, ତାହେଲେ ତମ ପାଇଁ ସୁବିଧା ହେଇଯାଇଥିବ, ଆମ ପାଇଁ ବି ମଧ୍ୟ ସୁବିଧା ହେଇଯିବ। ତମେ ସ୍କୁଲରେ ଆସି ପହଞ୍ଚିବ, ଆମେ ପଢେଇବା ପାଇଁ ସୁବିଧା, ତମେ ପଢିବା ପାଇଁ ସୁବିଧା। ଆଉ ଯୋଉ ଜିନିଷ ବି ତମକୁ ନ ଆସିବ, ତାହେଲେ କଣ ସାଙ୍ଗେ ସାଙ୍ଗେ ତମେ ବୁଝିପାରିବ। ଏମିତି କେତେ କଣ କରୁଛ, ଭିଡ଼ିଓ କ୍ଲାସ ଯାଉଛି, କିଏ ଭିଡ଼ିଓ ଦେଖୁଛ, କିଏ ବି ଦେଖୁନ। ହ୍ୱାଟ୍ସଆପରେ ପଠା ଯାଉଛି, କେତେ ପିଲା କରୁଛ ପାଠ, କେତେ ପିଲା ବି କରୁନ। ତେଣୁକରି ତମେ ଯଦି ପାଠ ଗୁଡ଼ିକ ଦେଖି କରିପାରିବ, ତାହେଲେ ତମେ ସୁବିଧାରେ ପାଠ ପଢିପାରିବ। ତମେ କଣ କରୁଛ, କିଛି ପିଲା ଅଛ, ଭିଡ଼ିଓ କହୁଛ ଆମର ଭିଡ଼ିଓ ଆସୁନି। ଯଦି ବି ଭିଡ଼ିଓ ନ ଆସୁଛି, ତମେ କାହାକୁ, ତମ ଆମ ମୋବାଇଲ ଖରାପ, କିଏ କହୁଛି ଆମର ହ୍ୱାଟ୍ସଆପ୍ ନାହିଁ, ତାହେଲେ ତମେ ସେଇଟା ସୁବିଧା କରିବ। କୋଉ ପ୍ରକାର ପାଠ ପଢିବ, କେମିତି ପାଠ ପଢିବ, ସେଇଟା ସୁବିଧା ନିଶ୍ଚୟ କରିବ। ବହୁ ପିଲା ବି ତମେ ଟିଉସନ ହଉଛ। ତାପରେ କଣ କରିବ? ପ୍ରଥମ ତମେ ଜାଣିଛ, ଆମର ପ୍ରଥମ ମାସିକ ପରୀକ୍ଷା ପାଇଁ ଆମର ଦିଟା ତିନିଟା ବିଷୟ ପଢା ହଉଛି। ତମେ ଯଦି ସେଇ ଅନୁଯାୟୀ ବି ତମେ ପଢିପାରିବ, ତାହେଲେ ପଢି ବି ପାରନ୍ତ। ଦେଖିଲ, ଇଏ କରିବ, ସମ୍ପୂର୍ଣ୍ଣ ଭିଡ଼ିଓ ତମେ ଦେଖିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବ, ତମ ସମୟ ହଉନି କି ତମର ଇଚ୍ଛା ମଧ୍ୟ ହଉନି। ତେଣୁ ତମେ କଣ କର, ବିଷୟଟିକୁ ଆଗ କଣ କରିବ, ଦେଖିଦେଲ ଏଇ ବିଷୟଟି ପଢା ହେଇଛି, ଏଇ ବିଷୟଟା ଗୁରୁମା କି ଗୁରୁଜୀ ପଢେଇଛନ୍ତି ଆମର, ଏଇ ବିଷୟଟିକି ଦେଖିଦେଲ। ତାପରେ କଣ କରିବ, ମାମା ପାଖରେ ପଚାର, ଟିଉସନ ପଚାର, ନଚେତ ଭିଡ଼ିଓ ଫଲୋ କର। ତାପରେ ଯଦି ଭିଡ଼ିଓ ଫଲୋ ନ କର, ହ୍ୱାଟ୍ସଆପରେ ଆମର ଯାଉଛି ଆଜି ପାଠ ଗୁଡ଼ା ସବୁ ଲେଖା ହେଇକି ୱାନ୍ ନୋଟ, ତାପରେ ପ୍ରଶ୍ନ ଉତ୍ତର ବି ଦିଆଯାଉଛି, ସବୁ ଦିଆଯାଉଛି। ତମେ ଯଦି ସେଇଗୁଡ଼ା ଯଦି ଫଲୋ କର, ତାହେଲେ ତମେ ପଢିପାରନ୍ତ। ତମେ କଣ କରୁଛ, ଆଜି କୋଶ୍ଚିନ୍ ଦିଆଗଲା, ତମେ କହୁଛ ଘରେ ଯେତେବେଳେ କୋଶ୍ଚିନ୍ ଦିଆଯାଉଛି, ତମେ ଦେଖି ଯୋଉ ପାଠ ନ ଅଛି ଖାତା ଦେଖିଦଉଛ, ବହି ଦେଖିଦଉଛ, ମାମା ବାବା କହିଦେଉଛନ୍ତି। ଅନ୍ୟ ସିନା ଘରେ ହଉଛି, ତମେ ପଚାରିକି ବୁଝିକି କରିଦଉଛ। ସଡନ ପୁରା ଯଦି ନବମ ପିଲାଙ୍କର ଅଧାରୁ କ୍ଲାସ କରାଗଲା, ସେମିତି ତମର ଯଦି ଖୋଲିଲେ ତମେ ହିଁ ଅସୁବିଧା ସମ୍ମୁଖୀନ ହବ। ତେଣୁକରି ତମେ ଯଦି ପାଠକୁ ପରିଷ୍କାର ଭାବେ ପଢିଥିବ, ତାହେଲେ ତମ ପାଇଁ ସୁବିଧା ହବ। ତମ କ୍ଲାସ ଯେତେବେଳେ ଖୋଲା ହଉ, ସ୍କୁଲରେ ପରୀକ୍ଷା ହଉ, ନଚେତ ଅନଲାଇନରେ ପରୀକ୍ଷା ହଉ, ଯୋଉ ପ୍ରକାର ପରୀକ୍ଷା, ତମ ପାଇଁ ସୁବିଧା ହବ। ତମେ ଯଦି ପାଠ ନ ପଢ, ତମେ ହିଁ ଅସୁବିଧା ସମ୍ମୁଖୀନ ହବ। ଯେତେବେଳେ ସ୍କୁଲରେ ଖୋଲିବ, ତମ ସେଠୁ କଣ ହବ, ପରୀକ୍ଷା ଚାଲିଥିବ, ପରୀକ୍ଷା କରିବା ଭିତରେ ତମେ କଣ, ତମକୁ ପାଠ କିଛି ଆସିବନି, ତମେ ଅସୁବିଧା ଭୋଗ କରିବ। ତେଣୁକରି ତମେ କଣ କରିବ, ସବୁଦିନ ଯୋଉ ଦିନ ଯୋଉ ପାଠଟା ଦିଆଯାଉଛି, ସବୁ ତମର ପ୍ରଥମ ଚତୁର୍ଥ କ୍ଲାସ ବିଷୟ କଣ ଥିଲା, ପଞ୍ଚମରେ ପ୍ରଥମ ବିଷୟରେ ମଙ୍କି ଫ୍ରମ୍ ଲାଇଫ ଗୋଟେ ବିଷୟ ଅଛି। ତମେ କଣ କର, ସେ ବିଷୟଟିକୁ ପଢିଦେଲ, ବିଷୟଟିକୁ ସମ୍ପୂର୍ଣ୍ଣ ତିନିଥର ଚାରିଥର ଲେଖା ପଢିଦେଲ। କୋଉ ଗୋଟେ ତାର କଷ୍ଟ ଶବ୍ଦ ଅଛି, ତାକୁ କଣ କରିବ, ଗୋଟେ ରଫ ଖାତାରେ ଲେଖିଦେବ। ତମର ଏବେ ବହି ଦିଆଯାଇନି କି ଖାତା ଦିଆଯାଇନି, ତମ ପାଇଁ ଯଦି ପୁରୁଣା ବହି ଥିବ, ତମେ କଣ କରିବ, ତାକୁ ବିଷୟଟି ତିନି ଚାରିଥର ଖଣ୍ଡେ ପଢିଦବ। ତିନି ଚାରିଥର ଖଣ୍ଡେ ବିଷୟ ପଢି ସାରିଲା ପରେ ତମେ କଣ, କୋଉ ଗୋଟେ କଷ୍ଟ ଶବ୍ଦ ତା ଭିତରେ ଦେଖିବ, କେତେ କଷ୍ଟ ଶବ୍ଦ ଆସିଲା, ସବୁ ତ କଷ୍ଟ ଶବ୍ଦ ତା ଦେହରେ ଲେଖିଦବ। ଲେଖିଦେଲା ପରେ ତିନି ଥର ଚାରିଥର ଲେଖିଦେବ, ସ୍ପେଲିଂ କଲେ ତମେ କଣ ହବ, ସୁବିଧା ହେଇଯିବ। ପ୍ରଥମ ବିଷୟଟି ସରିଗଲା, ପ୍ରଥମ ବିଷୟଟି ସରିଗଲା ପରେ ଦ୍ୱିତୀୟ ବିଷୟ ଗଲାବେଳେ ତମକୁ ସୁବିଧା। ଆଜି ତ ଆଜି ପାଠ ପଢାଇନି, କାଲି ଦିଆହବ, ଆମେ ତ ସ୍କୁଲରୁ ଖାତା ଦଉନି, ଏଇଭଳି ଯଦି ଲେଗେନେ କରିଦବ, ତାହେଲେ ତମ ପାଇଁ କଣ ଅସୁବିଧା ହବ ପାଠ ପଢିବା ପାଇଁ। ତେଣୁକରି ତମେ ଯୋଉଦିନ ଯୋଉ ବିଷୟ ଦିଆଯାଉଛି ସେଗୁଡାକ ଲେଖ। ଆଉ ତମେ ହସ୍ତାକ୍ଷର ତମର କଣ କରୁଛ, ତମର ଯୋଉ ଗାର ମାନେ ଏମିତି ଅଛି, ଲାଇନ ସବୁ ଅଛି, ତମର କ୍ୟାପିଟାଲ ଲେଟର କି ସ୍ମଲ ଲେଟର ଯଦି ଆରମ୍ଭ କରୁଛ, କଣ କରିବ, ଏଇ ଗାରରୁ ଆରମ୍ଭ କରି ଏଇ ଗାରରେ ଆଣିକି ଶେଷ କର, ତାହେଲେ ହ୍ୟାଣ୍ଡରାଇଟିଂଟା ବହୁତ ସୁନ୍ଦର ଦେଖାଯିବ। ତମେ ଯଦି ଏମିତି ଲେଖିବ, ତାହେଲେ ସୁନ୍ଦର ଭାବେ ଅକ୍ଷର ଘର ଫୁଲ କରି ଲେଖିବ, ତାହେଲେ ଅକ୍ଷରଟା ସୁନ୍ଦର ଦେଖାଯିବ। ସପୋଜ ତମେ କଣ ଏ ଲେଖିଲ, କ୍ୟାପିଟାଲ ଲେଖିଲ, ସ୍ମଲ ଲେଟର ମଧ୍ୟ କଣ କରିବ, ଏମିତି ଗାର ଉପରକୁ ଆଣିବ, ଏଇ ଘରେ ଶେଷ କରିବ। ତାହେଲେ ତମେ କଣ କରିବ, ଏଇ ବି ହେଲା ଆମର ତଳକୁ ଆସିଲା, ଡି ସେମିତି ତଳକୁ ହେଲା, ଇ ଇ ଏମିତି କେତେ ଅକ୍ଷର ଅଛି, ତାପରେ ଆଉ କିଛି ଅକ୍ଷର ଅଛି ଉପରକୁ ଯିବ, କେତେ ଅକ୍ଷର ଅଛି ଏମିତି ତଳକୁ ଏ ଗାର ସହିତ ଆସିବ। ଏମିତି ତମ ଗାରକୁ ଗାର ଦେଖିକି ଅକ୍ଷର ଗୁଡ଼ିକ ଲେଖିବ। ତାହେଲେ ତମେ ଯେତେ ଅକ୍ଷର ଭଲ ତମ ଅସୁନ୍ଦର ହେଲେ ମଧ୍ୟ ତମେ ଯଦି ଗାରକୁ ଗାର ଲଗେଇ ଲେଖିବ, ତାହେଲେ ବହୁତ ସୁନ୍ଦର ଦେଖାଯିବ। ତମେ କଣ କରୁଛ, ଗୋଟେ ଗୋଟେ ୱାର୍ଡ ଲେଖିବ ମାନେ ତମେ ଲେଟର ଗୁଡ଼ିକ ଛାଡ଼ି ଛାଡ଼ି, ସପୋଜ ଏ ବି ସି ଲେଖିକି ତମେ କଣ କଲ ନା, ଲେଟର ଗୁଡ଼ିକ ସବୁ ଛାଡ଼ି ଛାଡ଼ିକି ଲେଖିବ। କିନ୍ତୁ ଯଦି ଆମେ ଏ ବି ସି ଏମିତି ଗୋଟେ ୱାର୍ଡ, ଏ ବି ସି ତ କୌଣସି ୱାର୍ଡ ହବନି। ଯଦି ଆମେ ଗୋଟେ ୱାର୍ଡ ଲେଖିଲେ, ଧରାଯାଉ ଆପେଲ ଲେଖିଲେ, APPLE, apple ଲେଖିଦେଲେ, ଏ ଟି ଆମର କ୍ୟାପିଟାଲ ଲେଟର ହେଲା, ପି ଟା ତଳ ଗାରକୁ ଆସିଲା, ଏଲ୍ ଟା ଉପର ଗାରକୁ ଗଲା, ଇ ଲେଖା ହେଲା। ଏମିତି ଯଦି ଲାଇନ ଭାବେ ଲେଖିବ, ତାହେଲେ ଅକ୍ଷରଟି ଭାରି ସୁନ୍ଦର।
ଲେଖ। ବାରମ୍ବାର ଲେଖିବା ଦ୍ୱାରା ତମର କଣ ହବ ନା ଏକ୍ସପିରିଏନ୍ସ ହେଇଯିବ। ତମେ ସେଟା କଣ କୋଉ ଅକ୍ଷର ତଳକୁ ଯିବ, କୋଉ ଅକ୍ଷର ଉପରକୁ ଯିବ, ତମେ ଜାଣିପାରିବ। ସେଇ ଅନୁଯାୟୀ ତମେ ଲେଖିବା ପାଇଁ ତମ ପାଇଁ ସୁବିଧା ହବ। ତେଣୁକରି ତମେ ସବୁଦିନ ଫାଳେ ଫାଳେ ଟିକେ ହସ୍ତାକ୍ଷର ଲେଖ। ହସ୍ତାକ୍ଷର ଯଦି ତମେ ଏବେ ତ ହସ୍ତାକ୍ଷର, ତମେ ଆଗକୁ ପଞ୍ଚମ ଚତୁର୍ଥ କ୍ଲାସର ହସ୍ତାକ୍ଷର ଥିବ, ସେଇ ହସ୍ତାକ୍ଷର ବହୁତ ପେପର ବି ଭ୍ୟାକେନ୍ସି ତମେ ପ୍ରାୟ ହସ୍ତାକ୍ଷର ଲେଖିଦିନ, ଅଳ୍ପ ଅଳ୍ପ ଲେଖିଥିଲ, ସେଟା ଜାଗା ଅଛି। ତମେ ସେ ପୁରୁଣା ଖାତାରେ ସବୁ ପାଠ ଏବେ ପଢୁଥାଅ। ତାପରେ ଖାତା ବହି ଦିଆଗଲେ ସେ ଖାତା ବହିରେ ତମେ ଲେଖିବ। ଆଗ ବାରମ୍ବାର ତମେ ପ୍ରତି ଶବ୍ଦ ଗୁଡ଼ିକ ସବୁ ବାରମ୍ବାର ଲେଖିବା ଦ୍ୱାରା ତମର କଣ କର ନା ଲେଖା ଏକ୍ସପିରିଏନ୍ସ ହେଇଯିବ, ତମ ପାଇଁ ସୁବିଧା ହବ। ପ୍ରାୟ ପିଲା ଲେଖୁଛ, ଅକ୍ଷରଟା ପଢି ହଉନି। ଆଉ ଆଚ୍ଛା, ଆମର କଣ କରିବା ନା ଏଇଠି ଅନଲାଇନରେ ପାଠ ପଢା ଯେତେବେଳେ ଯାଉଛ, ତମେ ସବୁ ପାଠ ପଢୁଥିବ। ଦିନେ ନା ଦିନେ ସେମିତି କରୋନା ମହାମାରୀ ଆମକୁ ଦୂରେଇ ଯିବ। ଆମେ ନିଶ୍ଚୟ ସ୍କୁଲକୁ ଆସିବା ଆଉ ପାଠ ମଧ୍ୟ ପଢିବା। ପାଠ ପଢିବା ତମର କଣ କରିବ ନା ସ୍କୁଲକୁ ଆସିଲେ ପାଠ ପଢିବା ପାଇଁ ସୁବିଧା ହେବ, ତମେ ପାଠ ପଢିପାରିବ। ଆଉ ତେଣୁକରି ତମେ ଆମର କ୍ଲାସ ଆରମ୍ଭ ହେଇନି। ଏଇ କ୍ଲାସ ଆମର କଣ ଇନଷ୍ଟିଟ୍ୟୁସନ କ୍ଲାସଟା ଆରମ୍ଭ ହେଲା। ତମ ପାଇଁ କ୍ଲାସ ଯେତେବେଳେ ଆରମ୍ଭ ହବ, ଆର ପିରିୟଡ଼ କଣ କରିବା, ଆମର ଗୋଟେ ବିଷୟ ତମର ଦେଖିବା। ପଞ୍ଚମ କ୍ଲାସରେ କଣ ବିଷୟ ଅଛି ବହିଟିକୁ ଦେଖିବା। ବହି ଦେଖି ତମର ପ୍ରଥମ ବିଷୟଟି ଆରମ୍ଭ କରିବା।